ରାଜ୍ୟରୁ 570 ନୂଆ ପଜିଟିଭ୍ ଚିହ୍ନଟ, ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆଉ 570 ନୂଆ ପଜିଟିଭ୍ ଚିହ୍ନଟ। ସଂଗରୋଧ କେନ୍ଦ୍ରରୁ 384 ଏବଂ ସ୍ଥାନୀୟ ଅଞ୍ଚଳରୁ 186 ଆକ୍ରାନ୍ତ ଚିହ୍ନଟ। କରୋନା ନେଲା ଆଉ 5 ଜଣଙ୍କ ଜୀବନ। କଟକ, ପୁରୀ, ଭୁବନେଶ୍ୱର ଜଣେ ଲେଖାଏଁ ମୃତ। ଗଞ୍ଜାମରୁ 2 ଜଣଙ୍କ ମୃତ। ରାଜ୍ୟରେ ମୋଟ କରୋନା ମୃତ ସଂଖ୍ୟା 61ରେ ପହଞ୍ଚିଲା। ଖୋର୍ଦ୍ଧାରେ କରୋନା ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଥିବା ବେଳେ କଟକରେ 6ରେ ପହଞ୍ଚିଛି। ପୁରୀରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ରାୟଗଡ଼ା, ଗଜପତି ଜିଲ୍ଲାରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଅନ୍ୟାନ୍ୟ ରୋଗରେ ପୀଡ଼ିତ ହୋଇ ରାଜ୍ୟରେ 18 ଜଣଙ୍କର କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ଜଣାଯାଇଛି। ଅନୁଗୁଳରୁ ଯାଇପାରିବେନି ଗଞ୍ଜାମ ଓ ଯାଜପୁର ଜିଲ୍ଲାର ବାସିନ୍ଦା। ନିର୍ଦ୍ଦେଶନାମା ଜାରି କଲେ ଅନୁଗୁଳ ଜିଲ୍ଲାପାଳ। ନିୟମ ଉଲ୍ଲଂଘନ କଲେ ରହିବେ 14 ଦିନିଆ କ୍ୱାରେଣ୍ଟାଇନରେ। ଅନୁଗୁଳ ଜିଲ୍ଲାରେ ଏହା ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 122ରେ ପହଞ୍ଚିଛି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କର କଲ୍ ଡିଟେଲ୍ସ ଯାଞ୍ଚ କଲା ଜିଆରପିଏଫ୍। ଜୁନ୍ 1ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ କଲ୍ ଡିଟେଲ୍ସ ଯାଞ୍ଚ। ଖୁବ୍ ଶୀଘ୍ର ଥାନାରେ ହାଜିର ହେବ ପପୁ ଓ ବିକାଶ। ପିପୁଲ ଫର୍ ସେବାର ଦୁଇ ସଦସ୍ୟ ପପୁ ଓ ବିକାଶ। ସେବା ଆଶ୍ରମର ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ଆରମ୍ଭ। 13 ଜିଲ୍ଲାବାସୀଙ୍କୁ ମାଲକାନଗିରି ଆସିବାକୁ ବାରଣ କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ବାରଣ କରାଯାଇଛି। କରୋନା ସଂକ୍ରମିତଙ୍କ ସଂକ୍ରମଣ ରୋକିବାକୁ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଗଞ୍ଜାମ, କଟକ, ଭଦ୍ରକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଜପତି, ବାଲେଶ୍ୱର, ଜଗତସିଂହପୁର ରହିଛି। ଦେଶରେ 8 ଲକ୍ଷ ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି 8 ଲକ୍ଷ ଟପିଲା। ଶନିବାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,20,916କୁ ବୃଦ୍ଧି ପାଇଛି। ଦିଲ୍ଲୀ ସ୍ଥିତ ଏମ୍ସ ହସ୍ପିଟାଲରେ ଘଟିଲା ଅଘଟଣ। ଅନୁରାଗ କୁମାର ନାମକ ଜଣେ 25 ବର୍ଷୀୟ ଜୁନିୟର ଡାକ୍ତର ହସ୍ପିଟାଲରେ ଏକ 10 ମହଲାରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଭୁବନେଶ୍ୱରରେ ଆଉ ଏକ 38 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 26, ସ୍ଥାନୀୟ ଅଞ୍ଚଳରୁ। ଦିଲ୍ଲୀ ସ୍ଥିତ ଏମ୍ସ ହସ୍ପିଟାଲରେ ଘଟିଲା ଅଘଟଣ। ଅନୁରାଗ କୁମାର ନାମକ ଜଣେ 25 ବର୍ଷୀୟ ଜୁନିୟର ଡାକ୍ତର ହସ୍ପିଟାଲରେ ଏକ 10 ମହଲାରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଭୁବନେଶ୍ୱରରେ ଆଉ ଏକ 38 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 26, ସ୍ଥାନୀୟ ଅଞ୍ଚଳରୁ 12। ରାଜଧାନୀରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 640କୁ ବୃଦ୍ଧି ପାଇଛି। ଜଗତସିଂହପୁର ଜିଲ୍ଲାକୁ ବାହାର ଜିଲ୍ଲା ଲୋକଙ୍କୁ ମନା। ବିଶେଷ କରି କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରତିଦିନ ଯାତାୟାତ କରୁଥିବା ଲୋକଙ୍କୁ ଜଗତସିଂହପୁର ଯାଇପାରିବେନି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।